ଆମର ଏ ଛାତ୍ର ସଂସଦ ସମ୍ମିଳନୀଟା ବର୍ଷକୁ ଥରେ କରାଯାଏ। ଆମ ପିଲାମାନେ ସବୁ ସ୍କୁଲରେ ରୁହନ୍ତି ଆଉ ସେମାନେ ଆଜିକା ଡେଟ୍ରେ ଯେତିକି ଯେଉଁ ଅସାମାଜିକ କାର୍ଯ୍ୟ ହେଉଛି, ସେ ଅସାମାଜିକ କାର୍ଯ୍ୟରେ ଆମ ପିଲାମାନେ ଗତି କରନ୍ତି। ସେଇଥିପାଇଁ ସେ ଅସାମାଜିକ କାର୍ଯ୍ୟରେ ଯେମିତି ଆମ ପିଲା ଗୁଡ଼ାକ ଗତି ନ କରିବେ, ସେଇଥିପାଇଁ ଏ ଶବର ସମାଜ ବୈଠକ ଦ୍ୱାରା, ଶବର ଭାଇଙ୍କ ଜ୍ଞାନ ପ୍ରଦାନ ଦ୍ୱାରା ସେମାନଙ୍କୁ ଆଗକୁ ଯେମିତି ଅସାମାଜିକ କାର୍ଯ୍ୟ ନ କରିବେ, ସେଇଥିପାଇଁ ପ୍ରଚେଷ୍ଟା ଆମର ଚାଲୁ ରହିଛି।
ଏଇଟା ଆମର ବର୍ତ୍ତମାନ 16ତମ ଛାତ୍ରଛାତ୍ରୀ ସମ୍ମିଳନୀ ହେଇଥିଲା ପରିସଲ ମଣ୍ଡଳୀ ଅଧୀନସ୍ଥ। ଆମର ପ୍ରତ୍ୟେକ ବର୍ଷ ଏଇ ଛାତ୍ରଛାତ୍ରୀ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ସଂସ୍କାର ଦେବା, ସଂସ୍କାର ମାଧ୍ୟମରେ ନିଜର ଜୀବନଶୈଳୀକୁ ଉନ୍ନତ ଏବଂ ପରିମାର୍ଜିତ କରିବା ଉଦ୍ଦେଶ୍ୟରେ ଏବଂ ବର୍ତ୍ତମାନର ଯେଉଁ ସଂସ୍କାରର ଅଭାବରେ ଆଧୁନିକ ନାମରେ ଯେଉଁ ସବୁ ବିଲୟ ଘଟି ଚାଲିଛି ଆମ ସାମାଜିକ ପରିସ୍ଥିତି, ତାକୁ ସୁଧାର କରିବା ଏବଂ ପିଲାମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ତାଙ୍କ ମାନସିକ ସ୍ଥିତିରେ ଦେବା ଏବଂ ଆଦେଶ ନିର୍ଦ୍ଦେଶ ଦେବା, ଏ ସମସ୍ତ ପ୍ରକାର ବିଷୟବସ୍ତୁ, ଶିକ୍ଷା ଦୀକ୍ଷା ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ସବୁ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା।